ହସ୍ ହସ୍। ଇଏ ପଦ୍ମାବାବୁ ଏଇଠି। ଓହୋ, ଏ ଘରଣୀ, ଘରମଣି, ଟିକେ ଆଇଲୁ, ପାଣି ଗିଲାସ ଆଇଲୁ।
କଣ ହେଲା? କାଇଁ ଏଡେ ଜୋରେ ଚିଲ୍ଲଉଛ କହିଲ? କଣ ପାଇଁ ଏଡେ ଜୋରେ ଚିଲ୍ଲଉଛ କହିଲ?
ଦେଖିଲୁ, ମୁଁ ମନା କରୁଥିଲି ପରା। ତାନ କଣ କମ ରେ? ପଞ୍ଚାୟତ ଅଫିସରେ କମ ଭିଡ଼? ହଁ, ସେ ଏତେ ଭିଡ଼, ମୁଁ କଣ କହିବି? ବସଷ୍ଟାଣ୍ଡରେ ବି ଏତେ ଭିଡ଼ ହେବେନି ଏତେ ଭିଡ଼। ଇଏ କଣ କିଛି ବୁଝୁଛି? ଆଉ ବସିକିରି ତ ଖାଲି ଚିକ ଚିକଣ ହେଇକିରି ମରାମରି ହଉଛି, କିଛି ଗୋଟେ ନାହିଁ। କଥା କହିଲେ କଣ ଶୁଣୁଛ?
ତମକୁ ଏକା ରାଗି ଆସେ, ମତେ ରାଗି ଆସେନି? ଅଟେ ରଙ୍ଗ ଦେଖେଇଛନ୍ତି ଆଉ ଚାଲିଛି ଗୋଟେ ତମର ନୀଳା ଚାଲିଛି। ଆଁ।
ଦେଖିଲ, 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 କେମିତି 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 ଲୁଗା ପକେଇ ଯଦି ବାଡ଼ରେ କଜ୍ଜା କରନ୍ତି, ସେମିତି କରୁଛି ମୋ ସହିତ। ମୁଁ କଣ ହେକା କହିବି ଟି? ଶାଢ଼ୀ ଗୋଟାଏ ତ ପାଇଛି, ପିନ୍ଧେଇକି କୁଆଡ଼େ
ଦେଇଥିଲ, ତମେ ଦେଇଥିଲ। ମୋ ବାପ ଘରୁ ତ ମୁଁ 1.5 ବର୍ଷ ହେଲା ଆସିଲିଣି, ଏ ଗୋଟିଏ ଶାଢୀକୁ ମୁଁ ପିନ୍ଧୁଛି। ଦେଲା ଭଳିଆ କହିଦଉଛନ୍ତି।
ଦେଖିଲ, କମ ମୁହଁ ଚଢିକିରି କଥାବାର୍ତ୍ତା କରୁଛି।
ଆଉ ଚଢିବେନି, ଚଢିବେନି ମୁଁ? ଆଁ।
ଆଉ ତ ଛାଡ଼, କାହିଁ ଗୋଟେ ବେକାରିଆ ଖାଲି ରାଉ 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 ଖାଲି। ଇଏ କଣ ଦିଟା ଇଏ କର ମା, ଏଇ ଆଣିଥିଲୁ ଶାଗ କି? ଆଉ ଦେଇଦଉନୁ, ଏ ନେଇଗଲୁ ଶାଗ ଟିକେ କରିଦବୁ।
ମୁଁ କରିପାରିବିନି। ଘରେ କଣଟା ରଖିଛ କହିଲ?
ଆଉ ତାହେଲେ ତୁ ବସ, ମୁଁ କରିଦଉଛି।
କଣଟା ରଖିଛ କହ? ଯୋଉ ତ ମୁହଁ କହିଲ, କାଇଁ ଚିଲ୍ଲଉଛ କହିଲ? ତମକୁ ଏକା ରାଗି ଆସେ, ମତେ ରାଗି ଆସେନି? ଅଟେ ରଙ୍ଗ ଦେଖେଇଛନ୍ତି ଆଉ ଚାଲିଛି ଗୋଟେ ତମର ନୀଳା ଚାଲିଛି। ଆଁ, କଣ ଯୋଉ ତ ସେଇ କଜଳ ପାତିଆ ମୁହଁ, ସେଥିରେ ପୁଣି କଳା କାଠିଆ ମୁହଁ, ତା ଦେହରେ ପୁଣି ଦାନ୍ତ ଚାରିଟା ରଖିଛ ଯେ, ଯୋଉ ବିଲ ଦେଖେଇକି ଆଣିଥିଲ ଯେ, ଛାଡ଼, ଆଉ କଣ କହିବି ତମ ବିଷୟରେ। ସେଥିରେ ପୁଣି ଧୋତି ପିନ୍ଧିଛ ଧଳା। ତମର ବିଲ ଅଛି ଦେଖିଛ?
ହଁ?
ଯୋଉ ବିଲ ଦେଖେଇକି ମତେ ବାହା କରେଇଥିଲ, ଖାଲି ପାଣି, ଆଉ କିଛି ନାହିଁ। ମୋ ବାପାକୁ ତଣ୍ଟି ଚିପି ଦବାକୁ ଇଚ୍ଛା ହଉଛି। ଆଉ ଯଦି କିଛି କରିପାରୁନ, ଯାଉନ ଟିକେ ପ୍ରାର୍ଥୀରେ ଠିଆ ହବ, ୱାର୍ଡ ମେମ୍ବର ହବ ହେଲେ ଗୋଟେ ଖୁସିରେ ଗୋଟେ ଖାଇବାକୁ ଦେଇପାରିବ। କିଛି ତମ ଦ୍ୱାରା ହବନି, ଶାଗ ସିଝିବନି। ସେ ଗୁଣ୍ଡକୁ ଦେଖିଲ, ସେ ଗୁଣ୍ଡ କଣ କଣ ଯାଇକି କଲାଣି। ତମ ଦ୍ୱାରା କିଛି ହବନି, ଖଡ଼ା ସିଝିବନି ତମ ଦ୍ୱାରା।
କଣ କଲାଣି ସେ? ସିଏ ୱାର୍ଡ ମେମ୍ବର ଠିଆ ହେଇଛି। ହଁ, କାଇଁ ଡାକୁ ଯାଉନୁ, ବାହା ହେଇ ପଡିବ ଯା।
ଭଲ ହେଇଥାନ୍ତା, ମୁଁ ତାକୁ ବାହା ହେଇ ଯାଇଥାନ୍ତି।
ହଁ, ଗୋଟାଏକୁ ତ ସମ୍ଭାଳି ପାରିପାରୁନି, ଯାଉନୁ ତା ଉପରେ ଓହଳି ପଡିବୁ, ଅମୃତଭଣ୍ଡା ଗଛ ଭାଙ୍ଗି ପଡିବ।
ତମ ସହିତ ଯୁକ୍ତି ଲଗେଇବାଟା ମୋର ବେକାର।
ଏ ଶୁଣୁ, ମୋର ସାହିରେ ସମ୍ପର୍କ ଭଲ ଅଛି। ୱାର୍ଡ ମେମ୍ବର ଠିଆ ହେଇକିରି ସମ୍ପର୍କ ଖରାପ କରିପାରିବିନି। ମାଇକିନା ବୁଦ୍ଧିରେ ପଡିବି, ଜଗନ୍ନାଥ ଖଣ୍ଡିଆ ଛି। ଏ ମୁଁ ଯାଉଛି ସାଡେ, ମ ସାଡେ ସେ ଧାନ ବାଡିଆ ବାଡି ହବ।
ଯା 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 ଯା। କିଏ ଥିବ ସେଇଠି ଦେଖିବ।
ଦାଦା ଟିକେ ଦେଲୁ। ଆଉ ବେକାରିଆ ଲୋକ କୋଉଠିକାର।
ହ୍ୟାଲୋ, ହଁ, ମୁଁ ପୁରା ରେଡ଼ି ହେଇଯାଇଛି। ହଁ, ଏ ସିଏ ନାହାନ୍ତି, ମୁଁ ପୁରା ରେଡ଼ି ହେଇଯାଇଛି। ଆଜି ପ୍ରଚାର କାମରେ ମୁଁ ଯିବି। କେତେବେଳକୁ ମିଟିଂ ଅଛି କହିଲେ? ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ଯାଇ ପହଞ୍ଚିବି। ହଁ, ହଉ ହଉ, ହଁ, ମୁଁ ବାହାରି ଗଲେଣି। ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି। କେତେବେଳେ ମିଟିଂ କହିଲେ? ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ପହଞ୍ଚି ଯାଉଛି।
ବାପା ଲୋ, କୁମାର ପୂର୍ଣ୍ଣିମା ନା ଦୋଳ ନା କଣ, ମୁଁ କିଛି ବୁଝିପାରୁନି। ବଜା ତ ମାଇକିନା, ମୁଁ ବିରି ଶୁଖେଇ ଶୁଖେଇ ମୋ ଫେଣ ବାହାରିଗଲାଣି, ତୁ ଏଠି ଆଣ ତିଆରି କରୁଛୁ। ଆଁ, କଣ କାହିଁ ଚକମକେ ଶାଢ଼ୀ ପିନ୍ଧୁଛ?
ବିରି ଶୁଖଉଥିଲେ ଗୋଟେ ପାହାଡ଼ ଚଢିଲା ଭଳିଆ କଥାବାର୍ତ୍ତା କରୁଛ। ବିରି ତ ଶୁଖଉଛ, ତମେ ତ ନିଜେ ପିଠା କରିଲେ ଖାଉଛ।
ହଁ, ମୁଁ ଜାଣିଛି, ମୋ ସ୍ତ୍ରୀ ନା ଆଉ କଣ ଅଧିକା ଚଢ଼ିକି କଥାବାର୍ତ୍ତା କରୁଛ। ହଁ, 27 ପଟ ପିଠା ହେଲେ 2 ପଟ ମୋର, ଆଉ ସବୁ ତମର। ସେ ଜଣା ପଡ଼ିବ, ସେ ଚେହେରା କହିଦଉଛି। ସେ ବେକାରିଆ କଥା। କୁଆଡ଼େ ବାହାରିଛ ଚିକ୍ ଚିକ୍ ଶାଢ଼ୀ ପିନ୍ଧି, ମତେ କୁହ ମା। ସାଥିକୁ ମ୍ୟାଚିଂ ଚୁଡ଼ି, ଫେରେ କ'ଣ ପୁଳାଏ ନାଲି ନାଲିଆ ଲିପଷ୍ଟିକ୍। ଇଏ ଏ ହେ, ଏ କୁଆ ବାହାରିଛ କୁଆଡ଼େ, ବେକାରିଆ ଲୋକ।
ଆରେ ତମେ ପରା ୱାର୍ଡ ମେମ୍ବରରେ ଛିଡା ହେଇଛ।
ସେଟା କଣ ମୁଁ ଜାଣିନି କି?
ତମେ ଷ୍ଟାଫ ହେଲେ ମୁଁ ପୁରା ହଉଛି କାଗଜ କଲମ।
ଆଉ ବଜା ତ ମାଗିଲେ ମୁଁ ୱାର୍ଡ ମେମ୍ବର ଠିଆ ହେବି, ତୁ ସବୁ ପଇସା ତ ଗୁଣ୍ଠିକି ଖାଇବୁ ଆଇଛୁ। ଏ ଶାଢ଼ୀ କେତେ ଟଙ୍କା? ଏ ଶାଢ଼ୀ ଯୋଉ କିଣିଛ କିଏ ଦେଇଛି? ତମ ଧରମ ଭାଇ ନା ତମ ଶ୍ୱଶୁର ନା କିଏ?
ହେ, ସେମିତି କଣ କଥା?
ଆଉ ଶାଢ଼ୀ ପିନ୍ଧ ଏ ରହେ ଏଇଠି। ବଜା ତ ମାଇକିନା ଆଜି ଗୋଟେ ଅଧିକ କଥା ରହିଲୁ। ବଜା ତ ମାଇକିନାକୁ ଆଜି ଯଦି ମୁଁ କଣ?
ଏଇ, ବାଡି ପଡା ଓହ୍ଲା, ଯେମିତି ଚଢୁଛ ସେମିତି ଓହ୍ଲା।
ମାଇକିନା ମୋ ବୋଉ।
ଓହ୍ଲା।
ତାଗିଦ କଲାଣି ମତେ।
ଚେୟାର ପକେଇକି ଚଢିଗଲା। ହଁ।
ତ ଗୋଟେ ସ୍ତ୍ରୀ, ଗୋଟେ ଶାଳୀନତା, ଗୋଟେ ଭଦ୍ରାମି, ଗୋଟେ ଏସବୁ କିଛି ଶିଖିନି।
ଏ ବନ୍ଦ କର ମା।
ବନ୍ଦ କଣ କରିବି? ଗୋଟେ ଶାଢ଼ୀ ପିନ୍ଧିକି ଆଇଲାଣି। ଏ ଶାଢ଼ୀ କେତେ ଟଙ୍କା? କେତେ ଟଙ୍କା ନେଇଥିଲା?
700 ଟଙ୍କା।
ସାତ ଭଗବାନ, ୱାର୍ଡ ମେମ୍ବର ଠିଆ ହେଇଛି 700 ଟଙ୍କାର, ଜିଲ୍ଲା ପରିଷଦରେ ଠିଆ ହେଇଥାନ୍ତି, ମତେ ଲାଗୁଛି ତମେ 17,000 ଟଙ୍କାର ଶାଢ଼ୀ ପିନ୍ଧିଥାନ୍ତ। ଜାଣିପାରୁଛ? 700 ଟଙ୍କା ହେଇଥିଲା ମୁଁ ଗଞ୍ଜଡ଼ିଆ ମାନଙ୍କୁ ଗଞ୍ଜଡ଼ ଗଞ୍ଜେଇ ଆଉ ମତେ ଦେଇଥାନ୍ତି। କେତେ ଖଣ୍ଡ ଭୋଟ ମିଳିଥାନ୍ତା। ମୁଁ ଯୋଉ ଜିଲ୍ଲା ପରିଷଦରେ ଠିଆ ହେବି, ତମେ
ଏ ତମ ମୁହଁକୁ କିଏ ଦେଖିକିନା ଭୋଟ ଦବ? ଆଁ? ଯଦି ଭୋଟ ମିଳିବ ତାହେଲେ ମୋ ପାଇଁ କି ତମେ ଷ୍ଟାମ୍ପ ହେଲେ ମୁଁ ପୁରା କାଗଜ କଲମ।
ତମେ କଲମ କାଗଜ ହେଲେ ମୁଁ ବା ତମ କାଳି, ଏତିକି ବୁଝିପାରୁନ ଅଳି। ଶୁଣ, ମୁଁ କ'ଣ କହୁଛି, ଯଦି ମୁଁ ଜିଲ୍ଲା ପରିଷଦରେ ଠିଆ ହେଇଥାନ୍ତି, ତମେ ତାହେଲେ କେତେ ଟଙ୍କାର ଶାଢ଼ୀ ପିନ୍ଧିଥାନ୍ତ, ମୋତେ ଟିକେ କହିଲ?
ମୁଁ ଡାଇମଣ୍ଡ ନେକଲେସ୍ ପିନ୍ଧିଥାନ୍ତି।
ତୋ ବୋପା 14 ପୁରୁଷରେ ରୂପା ଦେଖିଥିଲେ ନା ଆଗ? ଏ ଇମିଟେସନ ପିନ୍ଧିକି ବୁଲୁଛି ମୋ ଆଗରେ।
ବନ୍ଦ କର।
କଣ?
ବେଶୀ ଚଢି କଥାବାର୍ତ୍ତା କରୁଛ।
ବେଶୀ ଚଢ଼ିକି କଥା।
ଯାଅ, ତମେ ମୋ ପାଇଁ ରୋଷେଇ କରିଥିବ ଆଉ ଗରମ ପାଣି କରିଥିବ। ମୁଁ ହଉଛି ବବି ରାଣୀ ବେହେରା, ଆଉ ମୁଁ ଯଦି ରାସ୍ତାରେ ଚାଲିଯିବି ନା, ଟୋକା ମାନେ ହାଉ ହାଉ ହେବେ। ହେଲା?
ତମେ ବବି ନା ହଉଛି ପୋକା କବି ବା ବବି ରାଣୀ, ଛି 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 ଛି।
ମୋ ରୂପ ଆଉ ଯୌବନରେ 100 ଟଙ୍କା ପୁରା ମରିଯିବେ।
ହଁ, ଆମ ଚାଳ କଣା ଦେଖି ମୁଁ ଜାଣିପାରୁଛି, ଆଉ ଭାବୁଛି କଣା କାହିଁକି ହଉଛି ସେଇପଟେ ତ।
ତମେ ଚୁପ୍ କର ମା। ବେଶୀ ଗପୁଛ। ଆଉ ଯାଅ, ରୋଷେଇ କରିଦେଇଥିବ, ମୋ ପାଇଁ ଟିକେ ଗରମ ପାଣି ବି କରିଦେଇଥିବ। ବାଥରୁମରେ ଲୁଗାପଟା ପଡ଼ିଛି, ତାକୁ ଟିକେ ନେଇ ଉପରେ ଶୁଖେଇ ଦେଇଥିବ।
ମୁଁ ଆସିଗଲି।
ହଁ।
ଆରେ ହନୁ ଆସିଲ।
ଏ ରହ ମ, ହନୁ କହିବ ମାରି ଯାଉଛ କି କଥା? ସିଏ ଗୋଟେ ଗାଁର ସାମାନ୍ୟ ଗୋଟେ ଇଏ, ତା ସହିତ କଣ କୁଆଡ଼େ ଯାଉଛ?
ଆରେ ତମ ପାଇଁ ପରା ପ୍ରଚାର କରିବାକୁ ଯାଉଛି।
ମାନେ ୱାର୍ଡ ମେମ୍ବର, ମୁଁ ୱାର୍ଡ ମେମ୍ବର ନାହିଁ, ହନୁ ସହିତ ପ୍ରଚାର କରିବ? ଆରେ ମୁଁ ତ ୱାର୍ଡ ମେମ୍ବର, ମତେ ନ ନେଇକି କଣ ପଳଉଛ?
ତମ ମୁହଁକୁ ଦେଖି କିଏ ଭୋଟ ଦେବେ?
କାଇଁ, ମୋ ମୁହଁ କଣ?
ଯିଏ ଦେବେ ମୋ ମୁହଁକୁ ଦେଖିକି ଦେବେ, ହେଲା? ଯାଅ, ଘର କାମ କର।
ମୋ ମୁହଁଟା କ'ଣ ଏତେ ଖରାପ? କାଇଁ ମୁଁ ତ ଜାଣିନି। ୱାର୍ଡ ମେମ୍ବର ମୁଁ ରହିବିନି, ସିଏ ରହିବ, ଇଏ କି କଥା? ମୋତେ କହୁଛି କ'ଣ ଲୁଗା ଶୁଖା, ଲୁଗା କାଚ, ତା ଭିତରେ ଛୋଟିଆ ମୋଟିଆ ଜିନିଷ ଅଛି, ତାକୁ ଫେରେ କହିବ କାଚିକି ଶୁଖା। ଇଏ ଏ ସ୍ତ୍ରୀକି ବାହା ହେଇକିରି ମୋର ବହୁତ ବଡ଼ ଭୁଲ। ମୁଁ ରାତିରେ ଥରେ ଡରିଲି ବା, ଇଏ ମୋ ସ୍ତ୍ରୀ ନା ଇଏ ପିତା ଶୁଣି, ଏଡ଼େ ବଡ଼ ଲୋକକୁ ମୁଁ ବାହା ହେଇଛି, ଛି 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 ଛି, ମୋ ଜୀବନ ବର୍ବାଦ। ୱାର୍ଡ ମେମ୍ବର ମୁଁ ଠିଆ ହେବି, ମୁଁ ଯଦି ନ ଜିତିବି ମୋ ଔକାତରେ, ତାହେଲେ ମୋତେ କହିବ ମଲା।
ଓହୋ, କ'ଣ ମଣିଷ କରିବ, କେତେବେଳେ ଆକୁ ଇଏ କରିବ? ଜୀବନ ଜଞ୍ଜାଳ, କ'ଣ ମଣିଷ କରିବ? ଶଳା ଜଞ୍ଜାଳ ଜୀବନରୁ ଯାଉନି। ମଣିଷ ଖଟି ଖଟିକିରି କଳା ଖପରା ପଡ଼ିଗଲାଣି। କ'ଣ କରିବି? ଇତିଏ କେତେବେଳେ ପୁରା ସବୁ ବାଡ଼େଇବି। ଦେଖିଲ, ସେପଟ ସାହିରେ ସେ ଗୁଣ୍ଡ ସ୍ତ୍ରୀ କି ଲକ୍ଷ୍ମୀମନ୍ତିଆ ସ୍ତ୍ରୀଟେ ପାଇଛି ବବି ଭାଉଜ। ଆହା, ବବି ରାଣୀ, ଆଉ ରାଣୀ ଭଳିଆ ସେ କାମ କରୁଛି। ସେପଟେ ସେ ପ୍ରଚାର କରି ଘାଇଁ ଘାଇଁ କରୁଛି ଆମର ସେ ୱାର୍ଡ଼ଟାକୁ। ମୋ ମାଇକିନିଆ କହୁଥିଲା ଠିକ୍ କଥା କହୁଥିଲା, ଆଉ ତା କଥାଟା ମୁଁ ମାନିଲି ନାହିଁ। ଏବେ କିନ୍ତୁ ମୋର ପୁରା ହେଜ ହେଉଛି। ଉଫ୍, କ'ଣ କରିବି? ସିଏ ଶଳା ୱାର୍ଡ଼ ମେମ୍ବରରେ ଠିଆ ହେଲା, ଗୁଣ୍ଡ ଗୁଣ୍ଡ ଠିଆ ହେଇଛି, ମାନେ ବବି ଭାଉଜ ପ୍ରଚାର କରୁଛି। ଯେସାକୁ ତେସା। ଆଉ ଶଳା ମୋ ସ୍ତ୍ରୀ କଥା ମାନିଥିଲା ଆଜ୍ଞା ବଢ଼ିଆ ହେଇଥାନ୍ତା। ଏଟା ଖଟି ଖଟିକି ମଲେଣି ନା। ମୋ ମାଇକିନିଆ ଗଣ୍ଠି କଥା ଜାଣିଛି ବୋଲି ମୋତେ କହୁଥିଲା ଆଉ ତମେ ୱାର୍ଡ଼ ମେମ୍ବରରେ ଠିଆ ହୁଅ ବୋଲି। ଆଉ ଆରେ ସତରେ ବା, ନେତା ଆଉ ଅଭିନେତା ୟାଙ୍କରି ପାଖରେ ପଇସା ପରା, ନହେଲେ ବବି ଭାଉଜ ଏତେ କଷ୍ଟ କରିକି ପ୍ରଚାର ପ୍ରସାର କରିବ? କ'ଣ ମଣିଷ କରିବ ନା? ମୋତେ ଏଥର ୱାର୍ଡ଼ ମେମ୍ବରରେ ଠିଆ ହେବାକୁ ପଡ଼ିବ। ଆଉ ଆଜି ତ ଲାଷ୍ଟ ଡେଟ୍, ଆଜି ନୋମିନେସନ୍ ଫାଇଲ୍ କରିବି। ଆଉ ଜୀବନ ଜଞ୍ଜାଳ।
ଏଇଠି ଦେଖରେ, ଆରେ ଜ୍ଞାନ ଏଇଠି କାମ କରୁଛି। ନମସ୍କାର, ନମସ୍କାର ଜ୍ଞାନ ବାବୁ।
ନମସ୍କାର। ବିଶ୍ୱାସ କର ଭାଉଜ, ତମେ 100 ବର୍ଷ ବଞ୍ଚିବ। ଆଉ ତମରି କଥା ମୁଁ ମନେ ମନେ ଗୁଣୁଗୁଣୁ ହଉଥିଲି। କ'ଣ କରିବି, ଏତ ଧାନ ବାଡ଼ିଆ ଚାଲିଛି ଆଉ।
ଆଉ ଭଲ ଅଛ?
ହଁ ଭାଉଜ।
ଆଉ ଖଟି ଖଟି ତ ଖରାରେ କଳା କାଠ ପଡିଗଲେଣି ଭଲା।
ଓ, ଭାଉଜ।
ଭଲ କଣ ଅଛ ଯେ? ଓହୋ।
ଭାଉଜ, ମନ କଥାଟା ବୁଝିପାରିଲ?
ଜାଣିଛ ନା?
ହଁ।
ମୋ ସ୍ୱାମୀ ଛିଡା ହେଇଛନ୍ତି, ୱାର୍ଡ ମେମ୍ବର ପ୍ରାର୍ଥୀ ଛିଡା ହେଇଛନ୍ତି।
ହଁ ହଁ
ତାଙ୍କୁ ବଡ ବାଇଗଣ ଚିହ୍ନରେ ଭୋଟ ଦବ, ଜାଣିଲ?
ହଁ।
ଆଉ ମୁଁ ତମ କଥା ସବୁ ବୁଝିଦେବି। ତମର ଇନ୍ଦିରା ଆବାସ ଆଉ ରାସନ କାର୍ଡ ମୁଁ ସବୁ କରେଇଦେବି, ଜାଣିଲଟି?
ଇଏ ଇଏ ଭାଉଜ, ତମେ ତ ଭାରି ଚନ ଚନ।
ଜ୍ଞାନଟି।
ଠିକ ଅଛି, ହେଲେ କ'ଣ କରିବି ଭାଉଜ, ତମେ କାଳେ ମତେ ଖରାପ ହେଇବ, କିନ୍ତୁ ଗୋଟେ କିନ୍ତୁ ରହିଗଲା।
ପୁଣି କିନ୍ତୁ କଣ?
କିନ୍ତୁ କ'ଣ, ମୁଁ ଏଇଥର ପୁରା ଶପଥ ନେଇଯାଇଛି।
ଆଚ୍ଛା।
ଆଜି ପୁରା ଲାଷ୍ଟ ଡେଟ୍ ନୁହଁ କି?
ହଁ।
ହଁ, ଆଜି ଯିଏ ଯାହା ଫାଇନାଲ କରିବା କଥା କରିଦବ।
ହଁ।
ମୁଁ ଆଜି ବା ୱାର୍ଡ ମେମ୍ବରରେ ଠିଆ ହଉଛି, ଠିଆ ହେଲା ମାନେ ମୋର ଭଣ୍ଡା ଚିହ୍ନ ହବ।
ଶୁଣ ଜ୍ଞାନ, ତମେ ମୋ ସ୍ୱାମୀକୁ ଭୋଟ ଦେଇଦବ, ଆଉ ମୁଁ ତମକୁ ଭୋଟଟାକୁ ଦେଇଦେବି।
ଆଉ ସେ ଚିନ୍ତା କରନି ଭାଉଜ, ଏଇଠି ତମେ ମତେ ଭୋଟ ଦବ, ମୁଁ ତମକୁ ଭୋଟ ଦେବି। ଏ ଭାଉଜ, ଯାହା କହିଲ ତମର ବୁଦ୍ଧି ମାନିବାକୁ ପଡ଼ିବ। ମାନେ ଏଇଠି ଯୁଆଡ଼େ ବୁଲି ବୁଲିକିରି ସେଇ ଅଗଳା ଗୋଟେ କଥା ନାହିଁ। ଠିକ କଥା ଆଉ ଭାଉଜ, ତମେ ଚିନ୍ତା କରନି, ମୁଁ ଠିଆ ହୁଏ ବା ଭାଇ ଠିଆ ହୁଅନ୍ତୁ, ଯିଏ ଯାହା ଠିଆ ହେଲେ ଯୁଆଡ଼େ ସୁବିଧା ଆସିବ ତ ଆମରି ଲାଭ। ଆଉ ଭାଉଜ, ରାଣ ପକେଇ କହିଲେ ମୁଁ ତମକୁ ଦେବି, ତମେ ମତେ ଦବ।
ଆମରି ଲାଭ। ହଁ, ମୋ ଜ୍ଞାନ ମୁଣ୍ଡରେ କେତେ ବୁଦ୍ଧି।
ଭାଉଜ ଯା, ବାଗେଇ ଯିବ, ହେଇଠି ଧୂଳି ଉଡ଼ିବ। ହଁ, ଦେଖିଲ କେତେ ବୁଦ୍ଧି। ମୋ ସ୍ତ୍ରୀ ହେଇନଥାନ୍ତା ଶଳା, ମୁଁ ଘିରି ଘିରି ଘାଇଁ ଘାଇଁ କରିଥାନ୍ତି। ମୋ ସ୍ତ୍ରୀ ଛି, ଥୁ।